ମୁଖ୍ୟ ଉଦ୍ୟୋଗକାରୀ ଏବଂ ବୋଲଗଡ଼ ତଥା ଖୋର୍ଦ୍ଧା ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଯିଏ ଅବିରତ ଭାବରେ ଜାରି ରଖିଛନ୍ତି, ସିଏ ଆଉ କେହି ନୁହନ୍ତି, ସମସ୍ତଙ୍କର ଅତି ପରିଚିତ ଆମର ସାନନ୍ଦ ସାର୍ ଏବଂ ପ୍ରଧାନ ଶିକ୍ଷକ, ପ୍ରଧାନ ଗୁରୁଜୀ ଜ୍ୟୋତ୍ସ୍ନା ଦିଦି, ସ୍କୁଲ ଚେୟାରମ୍ୟାନ୍ ଏବଂ ୱାର୍ଡ଼ ସଭ୍ୟ ତଥା ସ୍କୁଲ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଯଥା ସମ୍ମାନ। ଆଉ ଆଗରେ ବସିଥିବା ଏଇ ଭକ୍ତଚରଣ ବିଦ୍ୟାପୀଠ ତଥା ସାନପଦର ଗ୍ରାମ ପଞ୍ଚାୟତ ଏବଂ ଭାରତର ଭବିଷ୍ୟତର ନାଗରିକ, ସୁନାଗରିକମାନଙ୍କୁ ମୋର ଅଭିନନ୍ଦନ। ଦିଦି, ଟିଭିରେ ତମେମାନେ ସମସ୍ତେ ଦେଖିଥିବ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ଭାଇ, ସିଏ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଜଣେ ଶିକ୍ଷକ, ସମାଜସେବୀ, ମଞ୍ଚ ପରିଚାଳକ। କାର୍ଯ୍ୟକ୍ରମ ସାନନ୍ଦ ସାର୍ଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଆମ ବିଦ୍ୟାଳୟ ତରଫରୁ। ତେଣୁ ସେଥିପାଇଁ ମୁଁ ପ୍ରଧାନ
ଆମେ ସମସ୍ତେ ଶପଥ ନେବା, ପରିବେଶର ସୁରକ୍ଷା କରିବା ଆଉ ଗଛ ଲଗାଇବା। କେଉଁଦିନ ଲଗାଇବା? ନିଜର ଜନ୍ମଦିନରେ, ବାପା ମାଆଙ୍କ ପାଇଁ, ବିଦ୍ୟାଳୟ ଲଗାଇବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ଏ ସାର୍ଙ୍କ ନାଁରେ ଗୋଟେ, ସେ ଗୁରୁମାଙ୍କ ନାଁରେ ଗୋଟେ ଗଛ ଲଗାଇବା। କ୍ଲାସ୍ ଅନୁଯାୟୀ ହେଉ, ଦଳ ହେଉ, ମନେ ରଖିବ। ସେ ଗଛ ବଞ୍ଚିଲେ ମୋ ଶିକ୍ଷକଙ୍କର ନାଁ ରଖିଲ, ତାଙ୍କୁ ମନେ ରଖିଲ। ତେଣୁ ସମସ୍ତେ ଆମର ଯୋଜନା ଅଛି ଗଛ ଆସିବା ପାଇଁ, କାକାଙ୍କୁ କହିଛି ଆସିଲେ ସମସ୍ତେ ଗଛ ଲଗାଇବା ନିଜ ବାରିରେ, ସ୍କୁଲରେ, ବଗିଚାରେ। ପରିବେଶ ସୁରକ୍ଷା ଜୀବନ ରକ୍ଷା। ମଣିଷଟିଏ ଗଛ ଯୋଡ଼ିଏ। ମା ମାଉସୀ ଏକାଠି ହେବା, ପରିବେଶକୁ ସୁସ୍ଥ ରଖିବା। ବର୍ଷା ଋତୁର ଆଗମନରେ ଗଛ ଲଗାଇବା ତୋଟା ବାରିରେ। ଗଛ ଆମକୁ ଦିଏ ଅମ୍ଳଜାନ, ରଖିବା ତାର ପୁରା ଯତନ। ଗଛଲତା ଆମର ବନ୍ଧୁ, ଫୁଲ ଫଳ ଦେଇ ହସାଏ ସିନ୍ଧୁ। ଶୁଦ୍ଧ ଅମ୍ଳଜାନ ପାଇବା ପାଇଁ ଗଛ ଲଗାଇବା ସଭିଏଁ ଭାଇ। ପରିବେଶ ହସିଲେ ଆମେ ହସିବା, ରୋଗ ସୁଖ ଦୁଃଖ ଦୂରେଇ ଦେବା। ବାୟୁମଣ୍ଡଳଟି ହୋଇଲେ ଶୁଦ୍ଧି, ଦୂରେଇ ଯିବ ହେ ରୋଗ ବ୍ୟାଧି। ପରିବେଶର ନେବା ଯତନ, ସୁଖରେ କଟିବ ଆମ ଜୀବନ। ସବୁଜ ବିଶ୍ୱକୁ ସବୁଜ ଓଡ଼ିଶା, କୁହାକୁହି ହେବା ସାହି ପଡ଼ିଶା।
ଏପଟେ ଅଛନ୍ତି ମୋ ପାଖରେ ଜ୍ୟୋତ୍ସ୍ନାରାଣୀ ବେହେରା, ଏପଟେ ଅଛନ୍ତି ପ୍ରଣତି, ସେପଟେ ଅଛନ୍ତି ପ୍ରଶାନ୍ତି ଏକ୍ସପ୍ରେସ, ମୁଁ ହେଲି ବୋଲଗଡ଼ ଏକ୍ସପ୍ରେସ। ସେପଟେ ଅଛନ୍ତି ସାନ ଭାଇ ଦୁର୍ଗା ସୁବୁଦ୍ଧି, ମୁଁ ହେଲି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି, ଯାପତି ଅଳିଆ। ଏଇ ଗାଁ ନା ସାନ ପଦର ହୋ, ଗାଁ ନା ସାନ ପଦର, ଏଇ ଗାଁ ସାରା ଯେତେ କଡହରା, ଏଇ ଗାଁ ସାରା ଯେତେ କଡହରା, ମୋର ସମସ୍ତଙ୍କୁ ନମସ୍କାର ହୋ, ସମସ୍ତଙ୍କୁ ନମସ୍କାର। ଗାଁ ନା ସାନ ପଦର, ନାଇଁ ନାଇଁ, ସେଗୁଡ଼ା ଭୁଲ। ଆରେ ଗାଁ ନା ସାନ ପଦର ହୋ, ଗାଁ ନା ସାନ ପଦର, ଏଇ ଗାଁ ସାରା ସବୁ ଭଦ୍ର ଲୋକ, ଆରେ ନାହାନ୍ତି ଖଣ୍ଟ କି ଚୋର ହୋ, ଗାଁ ନା ସାନ ପଦର। ଇଏ ହଉଛି କବିତୀର୍ଥ ସାରସ୍ୱତ ମଞ୍ଚ ସାନ ପଦର। ଏ ମାଟିକୁ ମୋର ବାରମ୍ବାର କବି ହିସାବରେ ନମସ୍କାର। ଆଜି ହଉଛି ଜୀବନ। ଗଛ ଦିଏ କଣ? ଅମ୍ଳଜାନ। ପଚାରିଲେ କଣ କଣ କହିଲେ ଗଛ ଦଉଛି? ଆରେ ଅଙ୍ଗାର ମାନେ କଣ? ଆରେ କହୁନୁ, ମୁଁ ଜାଣିପାରୁନି। କହିଲେ ଅଙ୍ଗାର ମାନେ କଣ? ନା କୋଇଲା। ହେଲେ ଆଉ କାମଳ? କାମଳ ମାନେ ହେଲା ଜଣ୍ଡିସି। ଜାଣିପାରୁନ? ଆରେ ଅଙ୍ଗାର କାମଳ ମାନେ କଣ? ନା ଯୋଉ କୋଇଲାକୁ ଜଣ୍ଡିସ ହେଇ ତାକୁ ଅଙ୍ଗାର କାମଳ। ନାଇଁ ନାଇଁ ପିଲାମାନେ, ସେ କଥା ନୁହେଁ। ଆମେ ଅଙ୍ଗାର କାମଳ ଛାଡୁଛେ, ଗଛଠୁ ଆମେ କଣ ଗ୍ରହଣ କରୁଛେ? ଅମ୍ଳଜାନ। ତେଣୁ ଗଛ ଆମର ଜୀବନ। ଗଛ ଲଗେଇବା, ଆଗକୁ ବଢିବା। ଆସ ଲଗେଇବା ଗଛ ହୋ, ଆସ ଲଗେଇବା ଗଛ।
ଆସ ଲଗେଇବା ଗଛ ହୋ, ଆଉ ସବୁ କଥା ପଛ। ତା ମାନେ ନୁହେଁ ବାଡ଼ିରେ ବଗିଚାରେ ଆମେ ପୋତିବା ଗଞ୍ଜେଇ ଗଛ ହୋ। ଯଦି କିଏ ବାଡ଼ିରେ ବଗିଚାରେ ସେଇଭଳିଆ ଗଛ ଲଗେଇଛି, ତାକୁ ଦୁବ ଘାସ ଉପାଡ଼ିଲା ଭଳିଆ ଫୋପଡ଼ା ହବ, ହେଲା? ଯିଏ ତମ ଦୁଷ୍ଟାମି କରିବ, ତାକୁ ବି ସେଇଭଳିଆ ଅବସ୍ଥା ହବ। ତମେ ମାସରେ ଟାଇଁ ଟାଇଁ ଖରା, ଝାଳ ବହେ ଝର ଝର। ଶ୍ରାବଣ ମାସରେ ଟାଇଁ ଟାଇଁ ଖରା, ଝାଳ ବହେ ଝର ଝର। କିଚିରି ମିଚିରି ଶୁଭୁ ନାହିଁ ଆଉ, ଆରେ କିଚିରି ମିଚିରି ଶୁଭୁ ନାହିଁ ଆଉ, ଶୁଭୁନି କୋଇଲି ସୁର ଭାଇ ମାନେ, ଶୁଭୁନି କୋଇଲି ସୁର। କୋଇଲି ଆଉ ମିଠା ଗୀତ ଆମେ ଶୁଣିପାରିବା ନାହିଁ। ଏବେ କଣ ହବ ଅସୁବିଧା? କଣ ହବ ଗାଁରେ ସବୁ? କଣ ହବ ଦେଖିଲ? ଆସି କୋଳି ଖାଇବେ କାକୁଡ଼ି କଷି, ମାଙ୍କଡ଼ ମାନେ ଗାଁକୁ ଆସି କୋଳି ଖାଇବେ କାକଡ଼ କଷି। ଆମେ କିଛି ଖାଇପାରିବାନି, ସବୁ ଯାକ ମାଙ୍କଡ଼ ଖାଇବେ। କଣ ଖାଇବେ? ମାଙ୍କଡ଼ ସବୁ ଖାଇଯିବେ, ଆମେ କିଛି ଖାଇପାରିବାନି। ତେଣୁ ଆମେ କଣ କରିବା? ସବୁବେଳେ ଚେଷ୍ଟା କରିବା ଜୀବନରେ ଭଲ ମଣିଷ ହବା। ଜୀବନରେ ନିହାତି ଗୋଟିଏ ଗଛ ଜଣକେ ଲଗେଇବା। କେତେ ଲୋକ ଆମେ ଅଛେ, ଯଦି ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗେଇବା, ତାହେଲେ ପରିବେଶ ଆମର ହସିବ, ଆମର ଜଙ୍ଗଲ ସମ୍ପଦ ଭର୍ତ୍ତି ହବ। ଯୋଉଥିପାଇଁ ଆମେ ଦେଖିପାରୁଛେ, ଆଉ ଡିହରେ ଆମର ବିଲୁଆ ଡେଉଁଛି, ଡିହରେ ଆମର ବିଲୁଆ ଡେଉଁଛି, ହାତୀ ଖାଇଲାଣି ଫସଲ। ଆଉ ଜଙ୍ଗଲ ସମ୍ପଦ ଧ୍ୱଂସ ହେଲା ଯୋଗୁଁ ସବୁ ବିତ୍ପାତ ଆମର ଘଟୁଛି। ତେଣୁ ଆମେ ସମସ୍ତେ ସଚେତନ ହେବା। ପ୍ରତ୍ୟେକ ମଣିଷ ଜୀବନରେ ଗୋଟିଏ ଗୋଟିଏ ଗଛ ଲଗେଇବା। ଗଛ ଲଗେଇବା ଗୋଟେ ମହତ କାମ, ଏଥିରେ ସମସ୍ତେ ସାମିଲ ହେବା। ଆଜି ପ୍ରେରଣା ଅନୁଷ୍ଠାନ ଆମକୁ ପ୍ରେରଣା ଦେଇଛି। ଏଭଳି କାର୍ଯ୍ୟକ୍ରମ ସାର୍ ଆୟୋଜନ କରୁଛନ୍ତି। ଜୋରଦାର କରତାଳି ଦିଅନ୍ତୁ।